କୁମାର ପାଣିଗ୍ରାହୀ। ଆପଣ ଦେଖନ୍ତୁ, ଋଷିକୁଲ୍ୟା ଜିଲ୍ଲାର ଦାବି 1992 ସାଲରୁ ଆମେ ଦାବି ଜଣାଇ ଆସିଛୁ ସରକାରଙ୍କ ପାଖରେ। ଆର ଯଥାର୍ଥତା ରହିଛି। ଆପଣ ଦେଖିବେ, ଆସିକା ଗୋଟିଏ ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ, ଇଏ ବାଣିଜ୍ୟିକ ପେଣ୍ଠସ୍ଥଳ। ସମଗ୍ର ଏସିଆ ମହାଦେଶରେ ଆକୁ ସମବାୟ ନଗର ହିସାବରେ ମାନେ ସମସ୍ତେ ଜାଣିବେ। ତେଣୁ ଏ କେବଳ ଭାରତବର୍ଷରେ ଆର ପରିଚୟ ନୁହଁ, ଏ ସମଗ୍ର ଏସିଆ ମହାଦେଶରେ ଆର ପରିଚୟ ଅଛି। ପ୍ରଥମେ 1841 ସାଲରେ ଏଠି ସୁଗର ଫ୍ୟାକ୍ଟ୍ରି ହେଲା, ଚିନି ଶିଳ୍ପ ହେଲା, ତେଣୁ ଆକୁ ସୁଗର ସିଟି ବୋଲି ମଧ୍ୟ କହନ୍ତି। ଆପଣ ଦେଖିବେ, ଏଠି ସ୍ପିନିଂ ମିଲ୍ ଅଛି, ଇଏ ଶିଳ୍ପ ନଗର ମଧ୍ୟ। ଆପଣ ଦେଖିବେ, ମୁଖ୍ୟ କଥା ହେଲା ଯେ ଆସିକା ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ। ଓଡ଼ିଶାର 21ଟା ଯାକ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ 20ଟା ଲୋକସଭା ନିର୍ବାଚନ ମଣ୍ଡଳୀ କିଏ କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। ଦୁଃଖର ବିଷୟ, ପରିତାପର ବିଷୟ, ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଯିଏକି କେବଳ ଆପଣଙ୍କର NAC, block, ତହସିଲ ଅଣ୍ଡରରେ ରହିଗଲା। ତେଣୁ ଆମେ ଯଦି ଦେଖିବା, ଇଏ 1857 ସାଲରୁ ଇଏ କୋର୍ଟ ରହିଲା। ବ୍ରିଟିଶରମାନେ ଆକୁ କେନ୍ଦ୍ରସ୍ଥଳ ଭାବରେ ଆକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ବ୍ରିଟିଶରମାନେ। ଏଇଠୁ ସିନେମା ଷ୍ଟାର୍ଟ ହେଇଥିଲା, ଏଇଠୁ ORT start ହେଇଥିଲା। ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ବୋଲି ଯେଉଁ ଆଜି ସରକାରଙ୍କର ମନ୍ତ୍ରାଳୟ ଗୋଟେ ରହିଛି, ସିଏ ମଧ୍ୟ ଆସ୍କାରୁ ହିଁ ଆରମ୍ଭ ହେଇଥିଲା। ତେଣୁ ଏଠୁ ପ୍ରଧାନମନ୍ତ୍ରୀ ଅଛନ୍ତି ବିଶ୍ୱନାଥ ସାହୁ ଦାସ, ଏଠୁ ପ୍ରଧାନମନ୍ତ୍ରୀ ହେଇଗଲେ। ବିଶ୍ୱନାଥ ଦାସ ଏଠୁ ମୁଖ୍ୟମନ୍ତ୍ରୀ ହେଇଗଲେ। ନବୀନ ପଟ୍ଟନାୟକ ଏଠି ତାଙ୍କର କ୍ୟାରିୟର ଆରମ୍ଭ କଲେ। ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ଏନ୍ତୁଡ଼ିଶାଳ ଭାବରେ ଆକୁ ପ୍ରଥମରେ ଗ୍ରହଣ କରିଥିଲେ। ତେଣୁ ଇଏ ଆପଣ ଦେଖିବେ, ଦ୍ୱିତୀୟ କଥା ହେଲା କମ୍ୟୁନିକେସନ୍ କଥା। ଯଦି ଆମେ ଦେଖିବା, କମ୍ୟୁନିକେସନ୍ କଥା ଭିତରେ ଆମେ ଦେଖିବା, ନିଶ୍ଚିତ ଭାବରେ ଆମେ ଯେଉଁ 8ଟା ବ୍ଲକକୁ ଆମେ ଦାବି କରୁଛୁ, ସେଥିରୁ କବିସୂର୍ଯ୍ୟନଗର 8 କିଲୋମିଟର ଆସ୍କାରୁ, ଶେରଗଡ଼ 12 କିଲୋମିଟର, ଧରାକୋଟ 13 କିଲୋମିଟର, ସାନଖେମୁଣ୍ଡି 25 କିଲୋମିଟର, ପୋଲସରା 18 କିଲୋମିଟର। ଏଭଳି ଯେଉଁ ସାରାଉଣ୍ଡିଂରେ ଆମର ଯେଉଁ ରହିଲା, କେବଳ ଆମର ସର୍ବନିମ୍ନ ହେଲା 8 କିଲୋମିଟର, ସବୁଠୁ ଅଧିକା ହେଲା 30 କିଲୋମିଟର। ତେଣୁ ଏ ସରାଉଣ୍ଡିଂ ଭିତରେ ଆମେ ଦାବି କରୁଛୁ ଆମକୁ ଋଷିକୁଲ୍ୟା ଜିଲ୍ଲା ଦିଅ ବୋଲି।
ସୁରେନ୍ଦ୍ରନାଥ ପଣ୍ଡା, ବରିଷ୍ଠ ଆଇନଜୀବୀ, ଆସ୍କା। ଋଷିକୁଲ୍ୟା ଜିଲ୍ଲା ଗଠନ ଦାବି ଆମର ବହୁଦିନର ଦାବି। ସରକାର ତାକୁ ମାନି ନାହାନ୍ତି। ତାର ପ୍ରତିବାଦରେ ଆମେ ଆଜି ଆସ୍କା ବନ୍ଦ ଡାକରା ଦେଇଛୁ। ଏଥିରେ ଆସ୍କା ଅଞ୍ଚଳର ସବୁ ଅନୁଷ୍ଠାନ, ସେ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ଗାଡ଼ି ମାଲିକ ସଂଘ କୁହନ୍ତୁ, ଟ୍ରକ୍ ଆସୋସିଏସନ୍ ସଂଘ କୁହନ୍ତୁ, ମିନି ବସ୍ କଥା କୁହନ୍ତୁ, ଠେଲା ଗାଡ଼ି ସଂଘ କୁହନ୍ତୁ, ପରିବା ବ୍ୟବସାୟୀ ସଂଘ କୁହନ୍ତୁ, ବ୍ୟବସାୟୀ ସଂଘ କୁହନ୍ତୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆଜିର ଯେଉଁ ଆନ୍ଦୋଳନ ଏବଂ ବନ୍ଦ, ଏହା 100% ସଫଳ ହୋଇଛି।
ଇଏ ଯେଉଁ ଆଜ୍ଞା ଦାବି ରହିଛି ଋଷିକୁଲ୍ୟା ଜିଲ୍ଲା, ସେ କେତେ ଦୂର ଯଥାର୍ଥତା ରହିଛି? ଆଉ ଆକୁ ଯଦି ଆଗାମୀ ଦିନରେ ସରକାର ଯଦି ଗ୍ରହଣ ନ କରନ୍ତି, ତେବେ କ'ଣ ରହିବ?
ଆମର ଦାବି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକତା ଦାବି। ଭାରତବର୍ଷର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଜିଲ୍ଲା କିମ୍ବା ଉପଖଣ୍ଡର ମାନ୍ୟତା ପାଇଛି, କିନ୍ତୁ ଆସ୍କା ହେଉଛି ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ଯିଏକି ଗୋଟେ ତହସିଲ ହେଡ଼କ୍ୱାର୍ଟରରେ ରହିଛି। ଯଦି ଓଡ଼ିଶାକୁ 21ଟା ଜିଲ୍ଲା କରାଯାଇଥାନ୍ତା, ତେବେ ସେଥିରେ ଆସ୍କା ବି ସ୍ଥାନ ପାଇବାର ଆବଶ୍ୟକତା ଥିଲା। କିନ୍ତୁ ଆସ୍କାକୁ 30ଟା ଜିଲ୍ଲା କରିଦିଆ, ଇଏ ଆମର ଓଡ଼ିଶାକୁ 30ଟା ଜିଲ୍ଲା କରିଦିଆଗଲାଣି, କିନ୍ତୁ ଆସ୍କାକୁ ଉପେକ୍ଷା କରାଯାଇଛି। ତେଣୁ ଏଇ ଦାବି ଯଥାର୍ଥ ଦାବି। ଆମେ ଏଇ ଅଞ୍ଚଳର 9 ଗୋଟି ତହସିଲକୁ ନେଇ ଆମର ଏ ଦାବି ରଖିଛୁ ଏବଂ ରାଜ୍ୟ ସରକାର ମଧ୍ୟ ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବେ, ଏହି ଆଶା ଏବଂ ଭରସା ଆମର ରହିଛି।
ନହେଲେ ଆଗାମୀ ଦିନରେ?
ନହେଲେ ଆଗାମୀ ଦିନରେ ଆମେ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେଥିରେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜନସାଧାରଣଙ୍କୁ ତା ଉପରେ ସମସ୍ତଙ୍କୁ ବୁଝେଇବୁ, ଯେମିତିକି ଭୋଟଦାନରୁ ବିରତି ରହିବେ।